ସବୁଠାରୁ ବଡ଼ ଖବର, କୁମ୍ଭ ମେଳାରେ ବୁଡ଼ ପକାଇବା ଅଧା ରହିଲା, ଅଧା ବାଟରେ ହେଲା ବସ୍ ଦୁର୍ଘଟଣା। ଭୋଗରାଇ ଚନ୍ଦନେଶ୍ୱରରୁ ପ୍ରୟାଗରାଜ ଯାଉଥିବା ଶ୍ରୀରାମଜୀ ବସ୍ ବିହାରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ତିନି ଜଣ ଯୁବକ ଗୁରୁତର ହୋଇଥିବା ବେଳେ 35 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ କି ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱରରୁ ପ୍ରୟାଗରାଜ ଯାଉଥିବା ଶ୍ରୀରାମଜୀ ବସ୍ ଦୁର୍ଘଟଣା ହୋଇଛି ବିହାରଠାରେ। ତିନି ଜଣ ଯୁବକ ଗୁରୁତର ହୋଇଥିବା ବେଳେ 35 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ପ୍ରୟାଗରାଜ ମହାକୁମ୍ଭକୁ ବୁଡ଼ ଦେବା ଲାଗି ଯାଉଥିବା ଶ୍ରୀରାମଜୀ ବସ୍ ବିହାର ୟୁପି ସୀମାନ୍ତ ମାଥାନୀଠାରେ ଗତ ବୁଧବାର ରାତି 2ଟା 50 ମିନିଟ୍ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ବସ୍ର ଡ୍ରାଇଭର ଆଖି ବୁଜିଯିବା ଯୋଗୁଁ ସେଠାରେ ଅଟକିଥିବା ଏକ ବାଲି ବୋଝେଇ ଡମ୍ପରକୁ ପଛପଟୁ ଧକ୍କା ଦେବାରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ଏହି ବସ୍ରେ ଥିବା 70 ଜଣ ମହିଳା, ପୁରୁଷ ସହ 10 ଜଣ ଯାତ୍ରୀ ଊଣା ଅଧିକେ ଆହତ ହୋଇଥିବାର ସେଠାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ତିନି ଜଣ ଯୁବକ ଗୁରୁତର ହୋଇ ଡାକ୍ତରଖାନା ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେବେ ସେହି ତିନି ଜଣ ହେଉଛନ୍ତି ଭୋଗରାଇ ବ୍ଲକ କୁମାର ସରିଷା ଗ୍ରାମର ସୁବାସ ବେହେରା, ଫୁଲବାଣୀ ଗ୍ରାମର ବାପି ସାସମଲ, ନଗୁଆ ଗ୍ରାମର ରାଜକିଶୋର ସାହୁ। ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ 10 ଜଣ କିଶୋର ଓ କିଶୋରୀ ପରିବାର ସହିତ ବିଚ୍ଛିନ୍ନ ହୋଇଯାଇଥିବାର ଦୁଃଖଦ ଖବର ମିଳିଛି। ଏହି ଘଟଣାରେ ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ସମସ୍ତ ତୀର୍ଥଯାତ୍ରୀଙ୍କ ଉଦ୍ଧାର ଓ ଉଚ୍ଚମାନର ଡାକ୍ତରୀ ପରୀକ୍ଷା ଓ ସେଠାରୁ ସମସ୍ତଙ୍କୁ ଘରକୁ ଫେରାଇ ଆଣିବାକୁ ଭୋଗରାଇବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଅପରପକ୍ଷେ ଗୁରୁତର ଓ ଆହତ ହୋଇଥିବା ଯାତ୍ରୀଙ୍କ ପରିବାର ପକ୍ଷରୁ ସମସ୍ତେ ବିଚଳିତ, ଚିନ୍ତାଗ୍ରସ୍ତ ଓ କାନ୍ଦରେ ସମଗ୍ର ଅଞ୍ଚଳ ଦୁଃଖରେ ଭାଙ୍ଗିପଡ଼ିଛି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।